ସୁନା କରଦଣ୍ଡି ବୁଲାଇ ବୁଲାଇ ଗୋଡ଼ କଚାଡୁ, ବୁଲାଇ ବୁଲାଇ ଗୋଡ଼ କଚାଡୁ। ହେ ଗିରିଜା ମାନାରେ, ଗିରିଜା ମାନାରେ ରହଲୋ ଅଣ୍ଡିରା ଚଣ୍ଡୀ।
ଆରେ ମଣିମା ଯାଇ ଖୁସି ଗୋଟା କହିବା।
ଆଉ ଚାଲ ଚାଲ, ମଣିମାଙ୍କୁ କହିବା।
ଚାଲ ଚାଲ। ମଣିମା, ମଣିମା, ଶୁଭ କଥା ଶୁଣନ୍ତୁ ମଣିମା।
ତାହା ପ୍ରକାଶ କର ଦାସୀ।
ରାଣୀ ହେଲେ ଗର୍ଭବାସ, ପଲଙ୍କ ସୁପାତି ହେଲାଣି ବିଷ, ହେଲାଣି ବିଷ। ଏବେ ତଳେ ଶୋଇବାକୁ ଆସ ରାଜନ। କୁଚ କଳା ଦିଶିଲାଣି, ମୁଖ ଓଠ ଏବେ ଶୁଖି ଗଲାଣି, ଶୁଖି ଗଲାଣି। ଚାଲିବାକୁ ଅଳସ ହେଲିଣି ରାଜନ। ମଣିମା, ମଣିମା, ରାଣୀମା କଣ ସ୍ୱାଦ ବୋଧ ଜାଣିଛନ୍ତି?
କଣ କଣ ସବୁ ସ୍ୱାଦ ପଦାର୍ଥ ମଗାଇଛନ୍ତି?
କଳମ ଶାଗକୁ ଭାତ, ପିତା ଶୁଖୁଆକୁ ବଳିଛି ଚିତ, ବଳିଛି ଚିତ। ରାଣୀ ମଗାଇଛନ୍ତି ବହୁତ ରାଜନ। ନରୁଚଇ ଭାତ ପାଣି ବାର ବାର ବାନ୍ତି ଆସିଲା କ୍ଷଣି, ଆସିଲା କ୍ଷଣି। ମାଟି ଶୁଙ୍ଘୁଛନ୍ତି ରାଣୀ ମଣି ରାଜନ। ମଣିମା, ମଣିମା, ରାଣୀମା କଣ ଆଉ କଣ କଣ ସ୍ୱାଦ ବୋଧ ଜାଣିଛନ୍ତି?
କଣ କଣ ସବୁ ସ୍ୱାଦ ପଦାର୍ଥ ମଗାଇଛନ୍ତି?
ଦହଡ଼ ମାଣ୍ଡିଆ ଯାଉ, ଗୁଡ଼ ପଡ଼ି ତାହା ସଜଡ଼ା ହେଉ, ସଜଡ଼ା ହେଉ। ଆଣି ଦିବଟି ପାଚିଲା ଓଉରା ଜନ।
ହୋଇଛି କଦଳୀ ମଞ୍ଜା, କଦଳୀ ମଞ୍ଜା ହେ। ଦେବ କର ମଙ୍ଗା ପୁଞ୍ଜା, ପୁଞ୍ଜା ରାଜନ।
ରାଜା ଶୁଣି ହସ ହସ ଦାସୀକୁ ପଠାଇ ରାଣୀଙ୍କ ପାଶ, ରାଣୀଙ୍କ ପାଶ ହେ। ଚନ୍ଦ୍ରଶେଖର ଭାସିଲେ ରସ ସୁଜଳେ। ରାଜନ କହନ୍ତି ଶୁଣ ହେ ମନ୍ତ୍ରୀ, ରାଣୀ ହେଲେ ଗର୍ଭବାସ, କନ୍ୟା ଖୋଜିବାର ଉପାୟ କରିବା। ପାଇଛି ହର ଆଦେଶ ହେ ମନ୍ତ୍ରୀ ବର, ହେ ମନ୍ତ୍ରୀ ବର, ତେବେ ବଞ୍ଚିବ କୁମାର ହେ ମନ୍ତ୍ରୀ ବର। କନ୍ୟା ରୂପ ଗୁଣ ଲୋଡ଼ା ନାହିଁ ମୋର, ରାଜା ଝିଅ ହେଲେ ହେଲା। ଯୁବତୀ କନ୍ୟାଙ୍କୁ ଶିଶୁ ପୁତ୍ର ସଙ୍ଗେ ଦେବାକୁ ମୋ କର୍ମେ ଥିଲା ହେ। କି କରିବା ହେ, କି କରିବା, କିପରି ବିବାହ ଦେବା ହେ, କି କରିବା। ତୁମର କୁମର ଅତ୍ୟନ୍ତ ସୁନ୍ଦର, ନେଇ ତାର ଚିତ୍ରପଟ ପ୍ରତି ଦେଶେ ଦୂତ ଯାଆନ୍ତୁ ତୁରିତ। କୁହ ହେ କରିଆ କଟ ହେ, କପଟରେ ହେ କପଟରେ ବିବାହ କରିବା ବିଧିରେ କପଟରେ। ମନ୍ତ୍ରୀ, ଦୂତକୁ ଆକଟ କରି କହିଦେବ, ଇଏ କପଟ ବିଭାଘର ହେବ, କାହାକୁ କହିବ ନାହିଁ।
ମହାରାଜ, ଶୁଣି ମନ୍ତ୍ରୀ ବର ଯୋଡ଼ିବେନି କର, କହନ୍ତି ଶୁଣ ନୃପତି। ବିଦୂଷକ ଦ୍ୱିଜ କରିବେ କାର୍ଯ୍ୟ, ପାଇବେ ଧନ ସମ୍ପତ୍ତି ହେ। ସେ ଚତୁର ହେ, ସେ ଚତୁର କରିବେ କାର୍ଯ୍ୟ ଆମ୍ଭର ହେ, ସେ ଚତୁର। ମହାରାଜ, ବିଦୂଷକ ବଡ଼ ଚତୁର ଲୋକ। ତାଙ୍କୁ କିଛି ଧନ ସମ୍ପତ୍ତିର ଲୋଭ ଦେଖେଇଲେ ସେ ଆମର କାର୍ଯ୍ୟଟିକୁ ନିଶ୍ଚୟ କରିବେ। ଏଇ ତ ବିଦୂଷକ ମହାଶୟ ଆସିଲେ।
ମୈତ୍ରୀ, ମୈତ୍ରୀ, ମତେ କାହିଁକି ଡକରା ହୋଇଛି ମୈତ୍ରୀ?
ମୈତ୍ରେ, ତୁମ୍ଭକୁ ଗୋଟିଏ କାର୍ଯ୍ୟ କରିବାକୁ ପଡ଼ିବ।
ସେ କାର୍ଯ୍ୟ କଥା ମତେ କୁହନ୍ତୁନି ମୈତ୍ରୀ। ବୁଝିଲ ମୈତ୍ରୀ, ଦିନେ ଯାଇଥିଲି ଚନ୍ଦ୍ରଭାଗା, ମୋ ମୁହଁ ପଡି ଯାଇଛି ରଙ୍ଗା। ପାର୍ବତୀ ବନ କଥା ମନେ ପଡ଼ିଲେ ମୋ ଦେହ ତକ ହେଇଯାଉଛି ମୈତ୍ରୀ।
ମୈତ୍ରେ, ପାର୍ବତୀ ବନ ଆଉ ଯିବାକୁ ପଡ଼ିବ ନାହିଁ।
କଣ କରିବାକୁ ପଡ଼ିବ ମତେ ମୈତ୍ରୀ?
ତୁମ୍ଭେ ଗୋଟିଏ କନ୍ୟାପାତ୍ର ସ୍ଥିର କରିବାକୁ ପଡ଼ିବ।
ଗୋଟିଏ କନ୍ୟା ସ୍ଥିର କଲେ ଆମ୍ଭକୁ କଣ ମିଳିବ ମୈତ୍ରୀ?
ତୁମ୍ଭେ ମୋର ଯାହା ଉପକାର କରିଛ ତାହା ମୁଁ ଜନ୍ମ ଜନ୍ମାନ୍ତରେ ତୁମ ଋଣ ଶୁଝି ପାରିବି ନାହିଁ। ଦୟାକରି ଗୋଟିଏ କନ୍ୟାପାତ୍ର ସ୍ଥିର କରିଦିଅ।
ବୁଝିଲ ମୈତ୍ରୀ, ଆମ୍ଭେ ନାମକୁ ମାତ୍ର। ବାବା ନୀଳକଣ୍ଠେଶ୍ୱରଙ୍କର କରୁଣା ହେଲେ ନିଶ୍ଚିତ ଗୋଟିଏ କନ୍ୟା ସ୍ଥିର କରିପାରିବି ମୈତ୍ରୀ।
ମୈତ୍ରୀ, ନିଶ୍ଚୟ ସ୍ଥିର କରିବେ ତ?
ନିଶ୍ଚୟ ମୈତ୍ରୀ।
ତେବେ ଚାଲନ୍ତୁ ମୈତ୍ରୀ।
ଆସନ୍ତୁ ମୈତ୍ରୀ।
ଗୋଟେ ଶୁଭ କଥା ଶୁଣି ଆସିଲୁ?
ଶୁଣି ଆସିଛୁ।
ତାହେଲେ ମୁଇଁ କହୁଛି, ତୁଇ ଶୁଣ।
ତାହେଲେ କହ ତ।
ଆମ ଦେଶ ରାଜା ଝିଅଙ୍କର 5 ଦିନ ମଧ୍ୟରେ ବିବାହଘର ହେବ, ନଚେତ 5 ବର୍ଷ ପର୍ଯ୍ୟନ୍ତ ହୋଇପାରିବ ନାହିଁ।
ଆ ବାହାଘର ହେଉଛି କାର ନା ବାଇଦ ପାଉଛି ଆର?
ଆରେ ଆଗ କଥାଟା ତ ଶୁଣ, କଥାଟା ନ ଶୁଣି ଘାବରା ହେଉଛୁ କାହିଁକି?
ତାହେଲେ କହ ତ।
ଏଇ 5 ଦିନ ମଧ୍ୟରେ ଯିଏ ଗୋଟେ ବର ପ୍ରସ୍ତାବ ଠିକ କରିଦବ, ରାଜା ତାକୁ ବହୁତ ଧନରତ୍ନ ଦେବେ।
ଚିତ୍ରପଟ ଆଣିଛ ତ?
ହଁ, ମୁଁ ଚିତ୍ରପଟ ଆଣିଛି।
କୁଆଡେ କଣ ଶୁଣି ଆସିଛ? ମୁଁ ଯିବି ନାହିଁ।
ଏ ତେଲି ଘର ଘଣା ଗଣ୍ଡି ଲୋ, ତେଲି ଘର ଘଣା ଗଣ୍ଡି, କେତେ ହଲାଉଛୁ ନାକର ଦଣ୍ଡି, ବୁଲାଇ ବୁଲାଇ ଗୋଡ଼ କଚାଡୁ, ବୁଲାଇ ବୁଲାଇ ଗୋଡ଼ କଚାଡୁ। ହେ ଗିରିଜା ମାନାରେ, ଗିରିଜା ମାନାରେ ରହଲୋ ଅଣ୍ଡିରା ଚଣ୍ଡୀ।
ଶୁଖିଲା କଳମ ଶାଗରେ, ଶୁଖିଲା କଳମ ଶାଗ, କାହିଁକି ହେଉଛୁ ରାଗ? ମିଛରେ ଏଣିକି ନ ଦେଖା ଭାଉ, ମିଛରେ ଏଣିକି ନ ଦେଖା ଭାଉ। ଏ ଗିରିଜା ମାନାରେ, ଗିରିଜା ମାନାରେ, ମାଇ ଗୁଲିଆ।
ନାକରେ ଦେବୀ ତୋ କଳା ଲୋ, ନାକରେ ଦେବୀ ତୋ କଳା, କାଢି ପକା ଗୋଡୁ ବଳା, ଝୁମୁରୁ ଝୁମୁରୁ ହେଉଛୁ କେତେ, ଝୁମୁରୁ ଝୁମୁରୁ ହେଉଛୁ କେତେ। ହେ ଗିରିଜା ମାନାରେ, ଗିରିଜା ମାନାରେ, ମୋର ଠାରୁ ବେଗେ ପଳା।
କେତେ ହଲାଉଛୁ ଅଣ୍ଟାରେ, କେତେ ହଲାଉଛୁ ଅଣ୍ଟା, ମାରିଦେବି ନିଆଁ ଖୁଣ୍ଟା, ଝାଟୁଆ ବାଡ଼ିରେ ଦେବି ପାହାରେ, ଝାଟୁଆ ବାଡ଼ିରେ ଦେବି ପାହାରେ। ଏ ଗିରିଜା ମାନାରେ, ଗିରିଜା ମାନାରେ, ରଖିଦେବି ପିଠ।
ଚାଲ, ରାଜାଙ୍କ କାମ କରିବା।
ହଉ ଚାଲ ତ।
ଶୁଣି ବିଦୂଷକ ଆନନ୍ଦ ହୋଇଣ ଚଞ୍ଚଳ ହେଲେ ମେଲାଣି, ଦେଖିଲା ଗରେ ଆସୁଛି ରଙ୍ଗରେ ପତ୍ର ଉରାର ମଣି। ହେର ସରେ ହେର ସରେ ଚନ୍ଦ୍ରଶେଖର ଭାସିଲେ ହେର ସରେ।
ଆଜ୍ଞା ଜୁହାର।
ସର୍ବାରିଷ୍ଟ ଶାନ୍ତି। ଆଚ୍ଛା ବା ପତ୍ର ସୌରା, ମା ପତ୍ର ସୌରୀ, ତୁମ ଦ୍ୱାରା କଣ ହୋଇଛି ରେ ବାବା? କାହିଁକି କାହିଁକି ରେ ବାବା ଏଇ ଦାଣ୍ଡ ମଝିରେ ଝଗଡ଼ା ଲାଗିଛ?
ବୁଝିଲେ ନା ଆଜ୍ଞା, ଆମ ଦେଶ ରାଜା ଝିଅଙ୍କର 5 ଦିନ ମଧ୍ୟରେ ବାହାଘର ହେବ, ନଚେତ୍ 5 ବର୍ଷ ପର୍ଯ୍ୟନ୍ତ ହୋଇପାରିବ ନାହିଁ।
କହ। ଆଚ୍ଛା ବା ପତ୍ର ସୌରା, ତୁମ ରାଜାଙ୍କର କେହି ପାତ୍ରମନ୍ତ୍ରୀ ନାହାନ୍ତି?
ବୁଝିଲେ ନା ଆଜ୍ଞା, ଆମ ରାଜାଙ୍କର ବହୁତ ପାତ୍ରମନ୍ତ୍ରୀ ଅଛନ୍ତି। ବୁଝିଲା ବେଳକୁ ବିବାହ ଲଗ୍ନ 5 ଦିନ ମଧ୍ୟରେ ହେବ, ନଚେତ୍ 5 ବର୍ଷ ପର୍ଯ୍ୟନ୍ତ ହୋଇପାରିବ ନାହିଁ। ତେଣୁ ରାଜା ବହୁ ବ୍ୟସ୍ତ ବିବ୍ରତ ହୋଇ ପ୍ରତି ଦେଶକୁ ଦୂତ ପଠାଇଛନ୍ତି। ଯିଏ ଗୋଟିଏ ବର ପ୍ରସ୍ତାବ ଠିକ୍ କରିଦେବ, ରାଜା ତାକୁ ବହୁତ ଧନ ରତ୍ନ ଦେବେ। ଆମ୍ଭେ ପତ୍ରସୋରା ପତ୍ରସୋରୀ ଗୋଟିଏ ବର ପ୍ରସ୍ତାବ ନେଇ ଆସୁଥିଲୁ, ଆସିଲା ବେଳେ ଆପଣଙ୍କୁ ଭେଟ।
ମୁଁ ମଧ୍ୟ ଗୋଟିଏ କନ୍ୟା ପ୍ରସ୍ତାବ ଯାଉଥିଲି ରେ ବାବା।
ଆମ୍ଭେ ମଧ୍ୟ ଗୋଟିଏ ବର ପ୍ରସ୍ତାବରେ ଯାଉଥିଲୁ।
ତାହେଲେ ହଜିଲା ବଳଦ ଖୋଜିଲା ଠେଇ। ଆଚ୍ଛା ବା ପତ୍ର ସୌରା, ମତେ ବୁଝେଇ କହିଲୁ, ସେ ଦେଶର ନାମ କଣ, ସେ ରାଜାଙ୍କର ନାମ କଣ, ସେ କନ୍ୟାଟା ନାମ କଣ? ମୋ ଆଗରେ ତୁ ଗୋଟି ଗୋଟି କରି ପ୍ରକାଶ କରେ ବାବା।
କଳିଙ୍ଗ ଦେଶର ମାଧବ ସେନ, ତାଙ୍କର ଅଛି କନ୍ୟା ରତନ, ନାମ ତାହାର ଅଟଇ ବିମଳା, ରୂପକୁ ସମାନ ହେବ କମଳା। କାହା ଭାଗେ ଥିବ, କାହା ଭାଗେ ଥିବ, ସେ କନ୍ୟା ମଣିକୁ ବିବାହ ହୋଇବ, କାହା ଭାଗେ ଥିବ। ବୁଝିଲେ କି ଆଜ୍ଞା, ସେ ଦେଶର ନାମ କଳିଙ୍ଗ ଦେଶ, ରାଜାଙ୍କର ନାମ ମାଧବ ସେନ, କନ୍ୟାଟିର ନାମ ବିମଳା।
ଆଚ୍ଛା ମା ପତ୍ର ସୌରୀ, ସେ କନ୍ୟାଟି ରୂପବର୍ଣ୍ଣ କିପରି ରେ ମା?
ଚମ୍ପା ଫୁଲ ପରି ବର୍ଣ୍ଣ ତାର, ବଚନ ବୀଣାକୁ ଜିଣି ମଧୁର। କନ୍ୟାର ହେବାରୁ ବିବାହ ବୟସ, ଚିନ୍ତାରେ ଅଛନ୍ତି ସେ ନର ଈଶା। ଦେଖ ଚିତ୍ରପଟ, ଦେଖ ଚିତ୍ରପଟ, ଯୋଗକୁ ତୁମ ସଙ୍ଗୀ ଭେଟହି, ଦେଖ ଚିତ୍ର।
ବୁଝିଲେ କି ଆଜ୍ଞା, ଏଇ ଚିତ୍ରପଟ ଦେଖନ୍ତୁ।
ଦେଖିରେ ବାବା ଦେଖ, ସୁନ୍ଦର, ଅତ୍ୟନ୍ତ ସୁନ୍ଦର, ସୁନ୍ଦର ଅତୀତର ଅବସାଦ ନାହିଁ। ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଏ ଚିତ୍ରପଟର ମନ ମାନୁଛି, ଆପଣ ନିଶ୍ଚିତ ବନ୍ଧୁ କରିବେ।
ଆପଣଙ୍କ ପୁତ୍ରର ଚିତ୍ରପଟ ଦେଖି
ଦେଖ ଦେଖ ବାବା, ଭଲ କରିକି ଟିକେ ଦେଖ।
ଆପଣଙ୍କ ପୁତ୍ରର ଚିତ୍ରପଟ ଦେଖି ଆମ୍ଭର ମନ ମାନୁଛି, ଆମ୍ଭ ରାଜା ନିଶ୍ଚୟ ବନ୍ଧୁ କରିବେ।
ନିଶ୍ଚୟ ବନ୍ଧୁ କରିବେ ତ?
ନିଶ୍ଚୟ ବନ୍ଧୁ କରିବେ।
ଆଚ୍ଛା ବା ପତ୍ର ସୌରା, ମା ପତ୍ର ସୌରୀ, ମୋ ସାଙ୍ଗରେ ଆସ, ଆମ ରାଜାଙ୍କ ସିଂହଦ୍ୱାର ଅପେକ୍ଷା କରିଥାଅ, ମୁଁ ଆମ ରାଜାଙ୍କ ପାଖରୁ ଆସୁଛି।
ଚାଲନ୍ତୁ।
ଆସରେ ବାବା।